ସଙ୍ଗୀନ ଅଭିଯୋଗ। ଯେତେବେଳେ ଏଭଳି ଅଭିଯୋଗ ଆସୁଥିଲା, ସେତେବେଳେ ଡିଲର ଦେଉଥିଲେ ଖୁଲମ ଖୋଲା ଚ୍ୟାଲେଞ୍ଜ ଯେ ଘଟଣା ସମ୍ପର୍କରେ ସମସ୍ତେ ଜାଣନ୍ତି, ବିଭାଗୀୟ ଅଧିକାରୀ ବି ଜାଣନ୍ତି, ହେଲେ ସମସ୍ତେ ଚୁପ୍ ବସିଛନ୍ତି, କାରଣ ସମସ୍ତଙ୍କୁ ଦିଆଯାଉଛି ଲାଞ୍ଚ। ତ ଅଭିଯୋଗ ଯେଉଁଠି କରିବାର ଅଛି କରନ୍ତୁ, ଏଭଳି ଓପନ ଚ୍ୟାଲେଞ୍ଜ ମଧ୍ୟ କରିଥିଲେ ଡିଲର ମହୋଦୟ, ଯେଉଁ ଡିଲରଙ୍କ ନାଁ ନେଇ କହୁଥିଲେ ଏବେ ଏହି ଅଭିଯୋଗକାରୀମାନେ ତରଣୀ ସାହୁ, ଯାହାଙ୍କର ଗତ କିଛି ମାସ ତଳେ ବା 3 ମାସ ତଳେ 500 ବସ୍ତା MDM ଚାଉଳ ଧରା ପଡ଼ିଥିଲା ଏବଂ ସେ ନିଜେ ଡିଲର ହୋଇ ଚୋରା ଚାଲାଣ କରୁଥିଲେ ଏବଂ ତାଙ୍କୁ ଜେଲ ଦଣ୍ଡ ମଧ୍ୟ ମିଳିଥିଲା। ତ ଏଠି ପ୍ରଶ୍ନ ଉଠୁଛି, ଯଦି ଜଣେ ଡିଲରଙ୍କୁ ଏଭଳି ଚୋରା ଚାଉଳ ଘଟଣାରେ ଗିରଫ କରାଯାଇଥିଲା, ତାଙ୍କୁ ପୁନର୍ବାର କିଭଳି ମିଳିଲା ସ୍ୱୀକୃତି ପୁଣି ଥରେ PDS ଚାଉଳ ଦେବାକୁ? ତ ଏଇ PDS ଚାଉଳ କିଭଳି ଚୋରା ଚାଲାଣ କରୁଛନ୍ତି, କିଭଳି PDS ଚାଉଳ ଘୋଟାଲା କରୁଛନ୍ତି, ତାହାର ମଧ୍ୟ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ତ ସେଇଥିପାଇଁ ଆମେ ଆଜି ଏହି ପ୍ରସଙ୍ଗ ରଖିଛୁ ଯେ ପ୍ରେତାତ୍ମା ନେଉଛି ରାସନ କାର୍ଡରେ ଚାଉଳ, ସେ ପ୍ରେତାତ୍ମା ଜଣକ କିଏ, କାହା ନାଁରେ ଉଠୁଛି ସେ ଚାଉଳ? ତ ପୁରା ଦସ୍ତାବିଜ, ପୁରା ପ୍ରମାଣ, ପୁରା କାଗଜ ଯାହା ଦସ୍ତାବିଜ ଆମେ ପ୍ରମାଣିତ କରି ଦେଖାଉଛୁ, ଇଏ ହେଉଛି ସେଇ ଡେଥ୍ ସାର୍ଟିଫିକେଟ, ଯୋଉ ଡେଥ୍ ସାର୍ଟିଫିକେଟରେ ପୁରା ସିଧାସଳଖ ଭାବେ ଦର୍ଶାଯାଇଛି ଯେ ଯୁଧିଷ୍ଠିର ସେଠୀ ନାମକ ଜଣେ ବ୍ୟକ୍ତି 19/9/2016ରୁ ମୃତ୍ୟୁବରଣ କରିସାରିଛନ୍ତି। ଇଏ ହେଉଛି ସେଇ ଡେଥ୍ ସାର୍ଟିଫିକେଟ ଯାହା ବର୍ତ୍ତମାନ ଆମର ହସ୍ତଗତ ହୋଇସାରିଛି ଯେ ୟାଙ୍କ ନାଁରେ 2 ବର୍ଷ ଧରି ଚାଲିଛି ଚାଉଳ ଉଠାଣ ରାସନ କାର୍ଡରେ। ଇଏ ହେଉଛି ତାଙ୍କରି ନାଁ, ଯେ ଏବେ ବି ସୁଦ୍ଧା ତାଙ୍କ ନାଁରେ ଚାଉଳ ଉଠୁଛି। ଇଏ ହେଉଛନ୍ତି ସେଇ ଯୁଧିଷ୍ଠିର ସେଠୀ, ଯାହାଙ୍କ ନାଁରେ ଚାଉଳ ଉଠୁଥିବାର ପୁରା ଦସ୍ତାବିଜ ରହିଛି ଆମ ହାତରେ। ତ ଏ ଘଟଣାକୁ କଣ ଏଡ଼ାଇ ଦେବେ ଏଇ ମହିଳା ଏମ୍ଆଇ? କାହିଁକି କରୁନଥିଲେ ତଦନ୍ତ? ସବୁ କିଛି ଜାଣିଥିଲେ, ତଦନ୍ତ କରିବାକୁ ବହୁବାର ବି ଆସିଥିଲେ। ହେଲେ ଏ ଅଭିଯୋଗ ଯୋଉ ହେଉଛି ଯେ ତଦନ୍ତ କରିବାକୁ ଆସନ୍ତି ସତ, ହେଲେ ଡିଲରଙ୍କ ସହିତ କଥା ହୋଇ ଫେରିଯାଆନ୍ତି। ଇଏ ଥିଲା ରାଣୀ ମହୁମାଛି ବା ସେଇ ସାଗରିକା ରାଉତରାୟ ଡିଲର ବା ସାଗରିକା ରାଉତରାୟ ଯେ ରହିଥିଲେ ତଦନ୍ତକାରୀ ଅଫିସର ବା ଏମ୍ଆଇ ଯୋଗାଣ ଅଧିକାରିଣୀ। ଏଭଳି ଦୁର୍ନୀତି, ଏଭଳି ଘୋଟାଲାରେ ଛନ୍ଦି ଦେଇଛନ୍ତି ଏବେ ଡେରାବିଶ ଯୋଗାଣ ବିଭାଗକୁ। ହୁଏତ ଯୋଗାଣ ବିଭାଗ ଅଧିକାରୀ ବା ବରିଷ୍ଠ ଅଧିକାରୀ ଏବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ହୋଇପଡ଼ିଛି, ନଚେତ ଆଗାମୀ ଦିନରେ ଏକ ଭୟଙ୍କର ରୂପ ନେଇପାରେ। ଏଇଥିପାଇଁ ଯେ ଇଏ କେବଳ ଗୋଟିଏ ଘଟଣା ନୁହେଁ, ଏବେ ଆହୁରି ଏକ ସାଂଘାତିକ ତଥ୍ୟ ଆମେ ସାମ୍ନାକୁ ଆଣୁଛୁ ଯେ ଏଠି ପ୍ରେତାତ୍ମା ଖାଉଛି ରାସନ କାର୍ଡରେ ଚାଉଳ, ତ ଏଇ ଚାଉଳ ନେଉଛନ୍ତି ଡିଲର ମହୋଦୟ। ତ ଏ ଅଭିଯୋଗ ହେଲା ପରେ ଆହୁରି ସାଂଘାତିକ ଅଭିଯୋଗ ବା ସାଂଘାତିକ ତଥ୍ୟ ଲାଗିଛି ଆମ ହାତରେ। ଯେଉଁ ଡିଲର ରହିଛନ୍ତି, ଯେଉଁ ଡିଲର ଏଭଳି ଧନ୍ଦାରେ ସମ୍ପୃକ୍ତି ରହିଛନ୍ତି, ସେ ଡିଲରଙ୍କ ନାଁରେ ମଧ୍ୟ ରହିଛି ଚାଉଳ, ସେ ଡିଲରଙ୍କ ନାଁରେ ମଧ୍ୟ ରହିଛି ରାସନ କାର୍ଡ। ତରଣୀ ସାହୁ ଏବଂ ତାଙ୍କର 4 ଭାଇ, ସେଇ 4 ଭାଇ ସୁନାକର ସାହୁ, ପୂର୍ଣ୍ଣାନନ୍ଦ ସାହୁ, ତରଣୀ ସାହୁ, ଧରଣୀଧର ସାହୁ, ଏଇ 4 ଭାଇଙ୍କ ନାଁରେ ରହିଛି ଚାଉଳ ନେବାର ଘଟଣା ବା ରାସନ କାର୍ଡ। ତ 4 ଭାଇଙ୍କ ନାଁରେ ରାସନ କାର୍ଡ ରହିଛି, ଖୋଦ ଡିଲରଙ୍କ ନାଁରେ ବି ରହିଛି ରାସନ କାର୍ଡ। ଏସବୁ ଘଟଣା କଣ ଜାଣିନଥିଲେ ଯୋଗାଣ ବିଭାଗ ଅଧିକାରିଣୀ, ନା ଜାଣିଶୁଣି ସବୁକିଛି ନିଜ ପକେଟକୁ ନେଉଥିଲେ ମୋଟା ଅଙ୍କର ଅର୍ଥ, ଯାହା ଏବେ ବେଶ ଆଲୋଚନା ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। ତ ଏଠି ଆମେ କହି ରଖୁଛୁ ଯେ ସିଧାସଳଖ ଭାବରେ ଆମେ ଏଇ ଘଟଣାକୁ ନେଇ ଯେତେବେଳେ ସିଏସ୍ଓଙ୍କର ପ୍ରତିକ୍ରିୟା ଖୋଜିବାକୁ ଯାଇଥିଲୁ, ହଠାତ୍ ସାମ୍ନାକୁ ଆସିଥିଲେ। ଏମିତିକି ସିଏସ୍ଓଙ୍କ ସହିତ ଯେତେବେଳେ ଆମେ ପ୍ରତିକ୍ରିୟା ଖୋଜିଥିଲୁ ଏବଂ ସିଏସ୍ଓ କହିଥିଲେ ଘଟଣାର ତୁରନ୍ତ ତଦନ୍ତ କରାଯିବ, ସେମିତି କିଛି ଅଭିଯୋଗ ଆସିଲେ। ତ ଏଭଳି ଘଟଣା ଯେତେବେଳେ ଆମେ ସିଏସ୍ଓଙ୍କ ସହିତ ଆଲୋଚନା କରୁଥିଲୁ, ଦେଖନ୍ତୁ ପୁରା ଦୃଶ୍ୟ ଆମେ ଦେଖାଉଛୁ ଘୋଟାଲାର ପରଦା ପଛର ନାୟିକା ସାଗରିକା ରାଉତରାୟଙ୍କର ଦୃଶ୍ୟ।
ଯେତେବେଳେ ଅଛି, ମୁଁ ଆପଣଙ୍କୁ କହିବାକୁ ଚାହିଁଲି କାରଣ ଭଲ ନାହିଁ, କାରଣ ଆପଣ କହୁଛନ୍ତି ଯେତେବେଳେ ମୁଁ ସତ୍ୟତାଟା ପରଖିବି ତାପରେ କହିବି। କାରଣ ମୁଁ ଜାଣିଛି ସିଷ୍ଟମ ରାତି 12ଟା 9ଟା ବେଳକୁ ବଢିଲା ରେଟ୍ 9ଟା ବେଳକୁ
ମୁଁ ଏଇ ସକାଳେ,
ଆପଣ କନଫର୍ମ ଅଛନ୍ତି
ଚେଞ୍ଜ ହେଇଯିବ।
ବୁଝିଲେ କି ସାର୍, ସକାଳେ ତେଲ ପକେଇଲି, ତାଙ୍କୁ ପଚାରିଲି, ସେ କହିଲେ ଆମ ଚିଠି ହେଇଛି।
ଆମକୁ?
ନା, ଚିଠିରେ ମତଲବ ନାହିଁ, ସେ ଜାଣିନଥିବେ। ସେ ପିଲା ଯିଏ ଅଛନ୍ତି ମ୍ୟାନେଜର ଆଉ ଯିଏ ଅଛନ୍ତି, ତାଙ୍କର ଦିଟା ଜିନିଷ ରହୁଛି।
ସେ ପୁଣି ସାର୍ଟିଫିକେଟ୍ 280 ଟଙ୍କା 77 ପଇସା ଚଲେଇଛନ୍ତି ତାଙ୍କର, ଏବେ ବି ଚାଲିଛି।
ଯଦି ହେଇଥିବ ସେମିତି, ମୁଁ ତ ଦେଖିନି ଏଟାକୁ। ଏଟାକୁ ଦେଖିଲୁ ଆମେ, ସିଷ୍ଟମରେ ଆପଣଙ୍କର ଅଟୋମେଟିକ ପଶିଯିବ। ଯଦି ରେଟ୍ ବଢିଲେ ବଢିଲା, କମିଲେ କମିଲା,
ନାଇଁ, ଅଟୋମେଟିକ ତ ଆମକୁ ସେ କହୁଥିଲେ ଯେ ଏଠି ଆମେ କିଛି କହୁନା, ସାଡୁ ଚେଞ୍ଜ ହେଇଯାଏ ରାତି 12ଟା ପରେ, 12ଟାରେ ଠିକ ଚେଞ୍ଜ ହବ।
ସାଡୁ ଚେଞ୍ଜ ହବ। ଏଇଟା ଠିକ କଥା, ଏଇଟା ଠିକ କଥା। ପ୍ରତ୍ୟେକ ରାତି 12ଟାରେ ଚେଞ୍ଜ ହୁଏ।
ସେ ଠିକ କଥା। କିନ୍ତୁ ଆଜି ଆମକୁ ଆଉ 2 ଜଣ କହିଲେ, କାହିଁ ନାଇଁ, ତାଙ୍କ ମେକାନିକ ଅଛି, ସେ ଆସିକି
ସେ ଆସୁଥିବ, ଅନ୍ୟାନ୍ୟ କଣ କରୁଥିବ, ମେକାନିକାଲ ୱାର୍କ କରୁଥିବ ସିନା, କିନ୍ତୁ ରେଟ୍ ଉପରେ ତାଙ୍କର ହାତ ମାରିବାର ଅଧିକାର ନାହିଁ କି ସେ କମ୍ପ୍ୟୁଟର ଛୁଇଁ ପାରିବେନି।
ଚେଞ୍ଜଟା ହେଇନି ବୋଲି
କାହିଁକି ସବୁ ତ ଆପଣ LCD ନା, ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ ସବୁ ଯେତିକି ଅଛି ତାଙ୍କର LCD ଗୁଡାକ, ସେଥିରେ ତାଙ୍କର ଏମାନେ କରିବାର ବି କିଛି ନାହିଁ ଆମର।
ଆଜ୍ଞା।
ଆକ୍ଚୁଆଲି ପ୍ରାଇସଟା କେତେ ଅଛି ସାର୍?
କହିଦେବି, 77 କେତେ ପଇସା ଅଛି,
70।
କେମିତି ବସୁନି ଗରମରେ ଏଠି।
77 କେତେ ପଇସା ଅଛି। କଣ କରିବା ଆମେ, ଉପାୟ କଣ ଅଛି?
ଠିକ୍ ଅଛି।
ଆସିଲାଣି ବୋଧେ 5ଟା ଉପରେ ହେଇଗଲା,
କାହିଁକି ଦେଖନ୍ତୁ,
ମୁଁ
ଲାଇନ୍ ଆସିନି।
ପାଞ୍ଚ ନାହିଁ, ଲାଇନ୍ ତ ସକାଳୁ ଯାଇଛି। ପାଞ୍ଚ ସାତ ଜଣଙ୍କୁ ଟାଇମ୍ ଦିଆହେଇଛି, ସମସ୍ତଙ୍କ କାମ ସରିଲେ ମୁଁ ଏଠୁ ଉଠିବି, ନହେଲେ
8ଟାରେ ଆସିବ,
ବୁଝିଲେ କି ସାର୍, ମୁଁ
ଉଠିବିନି।
8ଟାରେ ଆସିବ ଲାଇନ୍।
ସାର୍ 12:45ରେ ପକେଇଥିଲି ଆମର ଇଚ୍ଛା ପମ୍ପରେ, 82 ଟଙ୍କା 79 ପଇସା ତେଲ।
ସେଇଟା ପ୍ରିମିୟମରେ ଥିବ, ଦେଖନ୍ତୁ।
ପ୍ରିମିୟମ କଥା ଗୋଟେ ନର୍ମାଲଟା ସାର୍।
ପ୍ରିମିୟମ ଥିବ, କାରଣ ପ୍ରିମିୟମ କମ୍ପଲସରି କରିଦେବା ଫଳରେ ମୁଁ ଦେଖିନି, ମୁଁ କହିପାରିବିନି ତାର ହିସାବ କହିପାରିବେନି, କହିପାରିବେନି କର।
ହିସାବଟା ଗୋଟେ ନର୍ମାଲ ନା, ତାର ଏକ୍ସଟ୍ରା ପ୍ରିମିୟମ ନାହିଁ। ଠିକ ଅଛି, ମୁଁ ଏବେ ଯିବି ସନ୍ଧ୍ୟାରେ ତେଲ ପକେଇବି, ଯେ ସେଇ ରେଟ୍ ଥିବ ଆପଣ କେତେ?
କିନ୍ତୁ ନିଶ୍ଚିତ ମୁଁ ତ ଅଛି, ବସିଛି ବସିଛି ମୁଁ ସେଥିରେ ଅସୁବିଧା ନାହିଁ।
ଆଜ୍ଞା, 77।
ଆସ, କଣ କରିବା ଆଉ, ସେ ତ କହୁଛି ଆସୁଛୁ।
ହଁ, ନାଇଁ, ଆପଣ ଯୋଉ ରେଟ୍ଟା କହିଲେ ସେଟା ଭେରିଫାଏଡ୍, ସେଥିରେ କିଛି।
ଏଠି ଆମେ ଆଶା କରୁଛୁ ହୁଏତ ତୁରନ୍ତ ଜିଲ୍ଲାପାଳ ଏବଂ ସିଏସ୍ଓ ଘଟଣା ଉପରେ ହସ୍ତକ୍ଷେପ କରିବେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ, ଏହା ଆମେ ଆଶା ରଖିଛୁ। ତ ବର୍ତ୍ତମାନ ଖବରକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆଗାମୀ ସମୟରେ ଆଉ କିଛି ରୋଚକମୟ ତଥ୍ୟକୁ ନେଇ। ବର୍ତ୍ତମାନ ଖବରକୁ ରଖୁଛୁ, ନମସ୍କାର।